ମୁଁ ବଳେ ଆପଣ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଜି ସତରେ ଆମ ଘରେ ଆଜି ବୋଉ ନାହିଁ, ତ ଆଜି ଭାଇ ଆଉ ମୋର ରନ୍ଧାରନ୍ଧି କରିବୁ। ବୋଉ ମାମୁଁ ଘର ପଳେଇଛି। ଯିବାର କାରଣ ହେଉଛି ଆମର ଗୋଟେ ଆଈ ବୁଢ଼ୀ ଏକ୍ସପାୟାର କରିଯାଇଛନ୍ତି, ତାଙ୍କର ଆଜି 10। ତ ସକାଳ ସକାଳ ବୋଉ ଉଠି ପଳେଇଛନ୍ତି। ତ ଆଜି ଭାଇ ଆଉ ମୋର ରନ୍ଧାରନ୍ଧି କରିବୁ। ତ ଦାୟିତ୍ୱ ତାର ହେଲା, ସେ ରନ୍ଧାରନ୍ଧି କରିବ, ଆଉ ମୋ ଦାୟିତ୍ୱ ହେଉଛି ମୁଁ ଯେ କ'ଣ କରିବି, ପରିବା କଟାକଟି କରିବି। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ବେଲା, ଏଇଟା ହେଉଛି ପନିକି। ତ ଜାଣିଥିବେ, ତ ସବୁ ଦେଖେଇ ଦେଉଛି। ତ ଆଜି ଆମେ କାଟିବା ଆଳୁ, କାଟି ଆଳୁ ତ ଆଳୁ ତରକାରୀ ହେବ ଆଜି। ଆଳୁ କାଟିବା। ତ ବର୍ତ୍ତମାନ ଫାଇନାଲି ଏବେ ପାଇଯାଇଛି ଆମର ଆଳୁ କଟା ଆଉ ପିଆଜ କଟା। ଏବେ ଯିବା ରୋଷେଇ କରିଦେଇକି। ତ ଫାଇନାଲି ଆମର ଚୁଲି ଉପରେ କଡ଼େଇ ବସାରି ଏବେ ପିଆଜ ପଡ଼ି ସାରିଲାଣି। ତ ଦେଖିପାରୁଥିବେ, ଏଇଠି ମନୋରଞ୍ଜନ ସରେନ ଲାଗି ପଡ଼ିଛନ୍ତି ତରକାରୀ ରାନ୍ଧିବା ବ୍ୟସ୍ତରେ।
ତରକାରୀ ରାନ୍ଧିବା ବ୍ୟସ୍ତରେ।
ନା କଣ କହୁଛି, ବ୍ୟସ୍ତ ହେଇଯାଇଛନ୍ତି ତରକାରୀ ରାନ୍ଧିବାରେ। ଭଜା ବେ ବୋଉ, ଭଜା।
ଚୋପା ଛଡ଼େଇନି ନା କଣ?
ଛାଡ଼େଇଥିଲି ବେ।
କେମିତି ରହିଲା ଆଉ?
ରହିଗଲା ଆଉ।
ନିଆଁ ଗରମ।
ନିଆଁ ଫିଆଁ ଜଳେନି। ଦେଖିପାରୁଥିବେ, ସେଇଠି ଆଳୁ କେତେ ଲମ୍ବା ଲମ୍ବା ମୁଁ କାଟିଛି, ବଢ଼ିଆ ଦେଖାଯାଉଛି ନା? ତେଲ ଗରମ ହେଇନି, ତୁ ପକେଇ ସାରିଲୁଣି ଏଗୁରା। ତେରି।
ଆଉ କଣ ଗରମ ହେଇଛି? ଦେଖୁନ, ଇଏ ହେଲାଣି।
କିଏ ହେଲା?
ପିଆଜ ଜଳିଲାଣି ପୁରା।
ହୁ ହୁ କରିଦେ। ଏଠି ଜାଳରେ ହେଇଯିବ। ତ ଆପଣମାନେ ଦେଖୁଛନ୍ତି ମନୋରଞ୍ଜନ ସରେନଙ୍କର କୁକିଂ ରେସିପି। ଇଆଡ଼େ ତେଲ ଗରମ ହେଇନି, ଇଆଡ଼େ ମାନେ ପିଆଜ ଫିଆଜ ପକେଇ ସେ ଲଙ୍କା ଫଙ୍କା ପକେଇ ଭୁଲ ହେଲା। ଆଉ ଗୋଟେ ଆଇଲା ପଛଆଡ଼ୁ। ମୁଁ କାଳେ ଶୁଣିଛି ତମ ହାତରେ ପୁରା ଯାଦୁ ଅଛି।
ଯାଦୁ କଣ ମୁଣ୍ଡିଆ ବି ବାହାରିବ।
ହାତରେ ନା ହାତ ରନ୍ଧା ଖାଦ୍ୟରେ?
ରନ୍ଧା ଖାଦ୍ୟରେ ଯାଦୁ ଭରପୁର ହେଇକି ଅଛି।
ତ ଯେବେ କେବେ ବି ଯଦି କେବେ ଫିଷ୍ଟି ଫିଷ୍ଟି କରନ୍ତି, ତ କଣ୍ଟାକ୍ଟ କରିବେ ମୋତେ, ମୁଁ ଭାଇକୁ ପଠେଇଦେବି, ରନ୍ଧା ରନ୍ଧି କରିବ। 5000 ଟଙ୍କା ନେବ ତରକାରୀ ପିଛା। ଯିଏ ଯଦି ଚାହୁଁଛନ୍ତି, ଇଚ୍ଛୁକ ଅଛନ୍ତି, ତ ଆଗଥରେ ବୁକିଂ କରିଦେବେ। ମାତ୍ର 5 ଜଣଙ୍କ ଖାଇବା ପାଇଁ ସେ ରାନ୍ଧିପାରିବ, ଅଧିକା ରାନ୍ଧିପାରିବନି ନା କ'ଣ? ତ ହଁ କହିଲେ ମାନେ ଭିଉଅର୍ସ ମାନେ ଇଏ କରିବେ କ'ଣ ସେଇଟା କ'ଣ?
ନା, ଶହେ ଶହେ ଲୋକଙ୍କ ରନ୍ଧା।
ଶହେ ଶହେ?
ହଁ।
3 ଜଣଙ୍କ ରାନ୍ଧିବା ପାଇଁ ନାରାଜ। ବହୁତ ତ କହୁଛି ରନ୍ଧା ରନ୍ଧି ଆସିଲେ ଆ ନା ବ୍ୟସ୍ତ। ହ୍ୟାଲୋ, आप जिस व्यक्ति को फोन कर रहे हैं वो दूसरी के लिए व्यस्त है।
ଜାଣିନି।
ସଦାବେଳେ।
ଜାଣିନି। ହଁ, ପାଖରେ କଥା ଇଚ୍ଛା ହୁଏନି, ଯିଏ କରିଦେଉଛି ତା କଥା।
ତୁ ୟା କଥା ତା କଥା କାଇଁ ମୁଣ୍ଡ ପୁରଉଛୁ? ତ ବର୍ତ୍ତମାନ ଦେଖିପାରୁଥିବ, ତମେ ଦେଖିପାରୁନ, ମୁଁ ଦେଖାଉଛି ତମକୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆମର କଡ଼େଇରେ ଏବେ ଲଙ୍କା, ପିଆଜ, ଫୁଟଣ ମଧ୍ୟ ପଡ଼ିସାରିଛି। ଏବେ 10 ମିନିଟ୍ ହେଲା ଇଏ ରାନ୍ଧୁଛୁ।
ମୁଁ କ'ଣ କରିବି ଆଉ?
ନିଆଁ ଜଳେଇନୁ, କ'ଣ କରିବୁ? ଦେଖିପାରୁଥିବେ, ନିଆଁ ହାଉଲେ ହାଉଲେ ଜଳୁଛି, କିନ୍ତୁ ମୋ ଭାଇ ଜଳେଇ ପାରୁନି। କହୁଛି ହୁ କନେ ଲଗେଇଦେବୁ, ଗୋଟେ ଜଳିଯିବ ତ ପୋଡ଼ି ହେଇଯିବ ଏମିତି।
ଜୋରସୋର।
କୋଉଠି ଘରେ ନେଇକି ଆଇଛୁ ଜାଳଟା?
ଜାଳ ସେଇଠୁ ଆଣିକି ଆସିଲି।
କଞ୍ଚା କଞ୍ଚା ଘରେ ନେଇକି ଆଇଲୁ।
କାହିଁ କଞ୍ଚା ସବୁ ଶୁଖିଲା।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଏବେ ଆଳୁ ପଡ଼ିଯାଇଛି। ବହୁତ ସମୟ ମାନେ ଅଧଘଣ୍ଟା ପରେ ନିଆଁ ଭଲସେ ଜଳେଇଲା ପରେ।
ସେ କଥା ତୁ କାହିଁ କହୁଛୁ ଆଉ?
କାହିଁ କହିବିନି?
କାହିଁ କହୁଛୁ?
ତୁ ସିନା ଜଳେଇ ପାରୁନୁ, ମୁଁ କାହିଁ କହିବିନି?
ତୁ ଜଳେଇ ପାରୁନୁ ତ କହିବୁ, ଦେଖ ଆଳୁ ପଡ଼ିଯାଇଛି, ଏଇ କଥାଟା କହିବୁ ଖାଲି।
ନା, ମୁଁ ସେତିକି କହିବିନି। ମୁଁ ଯୋଉ କହିବି, ତୁ ଯାହା ଭୁଲ କହିବୁ ତାକୁ କହିବି।
ହଉ ଯା, ଇଏ ଆଣେ।
କିଏ ଆଣେ?
ଘୋଡ଼େଇବା ପାଇଁ କ'ଣ ଗୋଟେ।
ଘୋଡ଼େଇବା ପାଇଁ ଲୁଣ ପକା।
ଲୁଣ ଅଛି ଏଠି। ଆଉ ବିଲାତି 2ଟା ନେଇଯା।
କଣ କହିଲୁ?
ହୁଁ, ବିଲାତି ବି ନେଇକି ଆସ, କହିଲି ବିଲାତି କଣ ନେଇଯା। ଆଉ 2ଟା ଖଣ୍ଡେ ନେଇକି ଆ, 2ଟା ବେ।
ଫାଇନାଲି ଆମ ତରକାରୀଟା ହେଇଯାଇଛି। ଦେଖିବାର ତ କେତେ ସୁଆଦିଆ ଦେଖାଯାଉଛି। ଦେଖିବା ଖାଇଲା ବେଳେ ଟେଷ୍ଟ କେମିତି ଲାଗୁଛି। ତ ଭଲ ଯଦି ନ ଲାଗିବ, ଫୋପଡ଼ା ହବ। ଆଉ କୋଉଠି ନୁହଁ, ଆଉ ମୁହଁରେ ଫୋପଡ଼ା ହବ। ପାଇଛି।
ପାଇଛି।
ହେଲା। ଏଇ, ଏଇ, କଣ ହେଇଛି କିରେ? ଏଇ, କିଏ? ଏଇଠି ଅଛି ବୋଲି ଭୁକୁଛି, ଆଉ ନହେଲେ ବାହାରେ ଗୋଡ଼େଇ ଗୋଡ଼େଇ କାମୁଡ଼ିବେ। ତ ବର୍ତ୍ତମାନ ଏବେ ଭାତ ବାଢ଼ିଆ, ଟେଷ୍ଟ କରିବା। ୟା ପରେ ମନୋରଞ୍ଜନ ସରେନ ତ ଆପଣ ଦେଖିପାରୁଛନ୍ତି, ଏବେ ବାହାଘର ଭାତ ଅଛି, ଏଇଟା ଭାଇ ରାନ୍ଧିଥିବା ଆଳୁ ଭଜା। ତ ଦେଖିବା ଟେଷ୍ଟ କରି କେମିତି କ'ଣ ହେଇଛି। ତ ଏବେ ଟେଷ୍ଟ କରିବା ଯେ ଭାଇ ରାନ୍ଧିଥିବା ଖାଇବାଟି, ଖାଇବା ମାନେ ତରକାରୀଟା କେମିତି ହେଇଛି। ବାରିରେ ଏଇଠି ହାତ ଦେଖିଲୁ, ବାରି କେମିତି ହେଇଛି।
ବାରିରେ ସେ ଖରା ପ୍ରବଳ।
ଗରମ ହେଇ, ଗରମ ହେଇ, ଗରମ ହେଇ।
ନା ବେ, ଲଙ୍କା ଗୁଣ୍ଡ କୋଉଠୁ ଆସିବ?
ନାଇଁ।
ନା।
ମାଉସୀ ବା ତାଲା ପକେଇ ଦେଇଯିବେ।
ନା।
ଭାତ ଯେବେ ନେଇକି ଆସୁଛୁ ନା ଆଣୁନୁ? ଏଇଠି ଭାତ ପାଣି ଢାଳିଛୁ?
ଗୁଡ ଗୁଡ। ହଁ।
ପାଣି ଢାଳିଛୁ?
ନା।
ବାଡ଼ି କୁଆଡ଼େ?
ଧରିବୁ, ପଛରେ ଧରୁନୁ।
ନା ନା, ବାଡ଼ି ନୁହଁ, ବୋତଲ ହେଲେ ଠିକ ହବ।
ତ ଖାଇବାଟି ମାନେ ଭଜାଟା ଭଲ ହେଇଛି। ମୁଁ 5ରୁ ରେଟିଂ ଦେବି 3.5 ଆଉ, କାହିଁକିନା ମସଲା ଫସଲା ଦେଇଥିଲେ ଆଉ ଟିକେ ବାଗ ହେଇଥାନ୍ତା।
ସେଇଟା ମୋର କ'ଣ ଦୋଷ?
ସେଇଟା ତୋ ଦୋଷ ନା, ତୁ ଗଲୁନି, ମୁଁ କ'ଣ କରିବି?
ତୁ ମସଲା ବାଟିଲୁନି।
ଏ ପୁଣି ଆଇଲା, ପୁଣି ବୋତଲ।
ଦେଖିଲୁ, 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 ଦେଖିଲୁ।
ତରକାରୀଟା ଭଲ ହେଇଛି ଆଉ ମୁଁ ଏବେ ଖାଇବା ଆରମ୍ଭ କରିବି। ଆପଣମାନେ ଯଦି ଖାଇନାହାନ୍ତି, ଆପଣ ବି ଖାଇଦିଅନ୍ତୁ। ତ ମୁଁ ରହିଲି, ଜୟ ଜଗନ୍ନାଥ, ଜୟ ମା ଶାରଳା।